ଜୁହାର ସମସ୍ତଙ୍କୁ, ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ବୋଲି ଭାବୁଛେଁ ଆଉ ମୁଇଁ ବି ବହୁତ ଭଲ୍ ଅଛେଁ। ଆଜି ଗୋଟେ ନୂଆ ରେସିପି ନେଇକରି ଆପଣମାନଙ୍କର ସାମ୍ନାକେ ଆସିଛେଁ। ଆମେ ଯାଇଥିଲୁ, ହେଇଗଲାନ ମାନେ ବନେ ଦିନ ହେଇଗଲାନ, ଶିରିଡ଼ି ଯାଇଥିଲୁ। ଶିରିଡ଼ି ମାନେ ମହାରାଷ୍ଟ୍ରର ଶିରିଡ଼ି। ଆଉ ଶିରିଡ଼ି ତ ଗୋଟେ ବହୁତ ବଢ଼ିଆ ଜାଗା। ଯେନ୍ମାନେ ବି ଯାଇଛନ୍ ଭଲ କରି ଜାଣିଥିବେ, ନାଇଁ ଯାଇ ବି ଯଦି ମାନେ ଯିବାର ସୁଯୋଗ ପାଇଲେ ନାଇଁ ଛାଡ଼ବେ। ବହୁତ ଭଲ୍ ଜାଗା, ସାଇ ବାବାଙ୍କୁ ଦର୍ଶନ କରିକିରି ଆସିବେ। ସାଙ୍ଗେ କିନେ ମୋତେ ବହୁତ ଭଲ ଲାଗଲା ସେନର ମାନେ ଖାନା ପିନା ବହୁତ ଶସ୍ତା, ସବୁ ଜିନିଷ ବହୁତ ଶସ୍ତା, ପେଟ ପୁରା ଖାଇପାରିବେ। ଆଉ ଯଦି ସାଇ ବାବାଙ୍କର ମାନେ ଟ୍ରଷ୍ଟି ତରଫରୁ ଯଦି କେନ୍ ହୋଟେଲରେ ଆପଣ ରହିବାର ଲାଗି ସୁଯୋଗ ମିଲେ ନିକେ, ସେନ ଯଦି ରହିବେ ତ ଆହୁରି ଶସ୍ତା। ମାନେ ଆପଣ ବିଶ୍ୱାସ ନାଇଁ କରିବେ, କ୍ଷୀର ପୁରା ବହଳ କ୍ଷୀର, ଆମର 1 ଲିଟରିଆ ବୋତଲ ଯେନ୍ ଅଛେ, ସେ ବୋତଲରେ ବୋତଲେ ଘିନବେ ବୋଲେ 10 ଟଙ୍କା, ମାନେ 1 ଲିଟରକେ 10 ଟଙ୍କା, ଫୁଟା ହେଇକିରି ଚିନି ଚୁନା ଦିଆ ହେଇକିରି ଥିବା ସେଟା। ଆଉ ଚାହା ବି ହେନ୍ତା ମାନେ ବହୁତ ଶସ୍ତା, ପୁରା ଖାଲି କ୍ଷୀରରେ ଚା ବନା ହେଇଥିବା। ଆଉ ସେଟା ବି ବହୁତ ଶସ୍ତା, 10 ଟଙ୍କା ଆନବେ ବୋଲେ 10-12 ଜଣ ପିଇବେ ଆରାମସେ। ତାର ବାହାରେ ସେନ ନାଇଁ ଯେନ୍ ଟିଫିନ୍ ଦେସନ୍, ଏଡ଼କିଟେ ପ୍ୟାକେଟ୍ ହିସାବରେ ଦେସନ୍ ଟିଫିନ୍। ସେ ଭିତରେ ଥିବା 4ଟା ପୁରୀ, ମାନେ ଏଡ଼େ ବଡ଼ ବଡ଼ ମୋଟା ମୋଟା ପୁଡ଼ି, ତାମାନେ ପୁରୀ ଥିବା, ଆଉ ତାର ସାଙ୍ଗେ ଗୋଟେ ସବଜି ଥିବା। ବେଶୀକିରି ବୋଧ ହୁଏ ଗଜା ମୁଗର ସବଜି କରସନ୍ ହେନ୍ତା ଲାଗଲା ମତେ। ଆଉ ଗୋଟେ ମିଠା ଥିବା, ବର୍ଫିଟେ ଥିବା, ମାନେ ଜଣଙ୍କର ପେଟ ଆରାମସେ ପୁରିଯିବା। ସେଟା ତାର ଦାମ ହଉଛେ 4 ଟଙ୍କା, ମାତ୍ର 4 ଟଙ୍କା ସେତେବେଳେ ଥିଲା ବୋଲୁନ୍ ତ, ଇହାଦେ 5 ଟଙ୍କା ବାହାରିଲେ ହେଇଥିବା, ଆଉ ହେଥିରୁ ବେଶୀ ନାଇଁ ହେଇଥିବା। ମୋତେ ବହୁତ ହିଁ ବଢ଼ିଆ ଲାଗଲା। ଖାଇବାର ପିଇବାର ସୁବିଧା, ବାବାଙ୍କୁ ଦର୍ଶନ କରି ଆସିବେ। ବହୁତ ଦର୍ଶନୀୟ ସ୍ଥାନ ବି ଅଛି ପାଖେ ଆଖେ ଏରିଆରେ, ମାନେ ମହାରାଷ୍ଟ୍ର ଭିତରେ ତାମାନେ ବହୁତ ଦେଖବାର ଜାଗା ଅଛି। ଆପଣମାନେ ସୁଯୋଗ ପାଇବେ ହେଲେ ନିଶ୍ଚୟ ଥରେ ଯିବେ, ବୁଲି ଆସିବେ, ବାବାଙ୍କୁ ଦର୍ଶନ କରି ଆସିବେ। ଆଉ ଭଲ ଭାବେ ଜାଣିଛନ୍, ବାବାଙ୍କୁ ଯେନ୍ମାନେ ବିଶ୍ୱାସ କରସନ୍ ତାଙ୍କର ସବୁ ମନୋକାମନା ବାବା ସିଦ୍ଧି କରସନ୍। ସେନର୍ କି ନାଇଁ ମୋତେ ଗୋଟେ ଜିନିଷ ଢୋକଲା, ସେନ ବି ଢୋକଲା ମିଲ୍ସି, ଗୁଜୁରାଟର ଯଦିଓ ଡିସ୍ ହେ, କିନ୍ତୁ ଇନ ବି ମହାରାଷ୍ଟ୍ରରେ ବି ମିଲ୍ସି। ସେଟା ବେଶୀ ଖାଏ ମୁଇଁ। ପଇଡ଼ ପାଣି, ତାପରେ କୁସେର ପଣା ଇଆଡ଼େ ବି ମିଲ୍ସି, କିନ୍ତୁ ମୁଇଁ ଟିକେ ବାହାରକେ ଗଲେ ନିକେ ବେଶୀ ପ୍ରିଫର୍ କରସି ହେନ୍ତା ଜିନିଷ୍, ମାନେ ଫଳମୂଳ। ଫଳମୂଳ ତ ବହୁତ ସେନ, ମାନେ ଛୋଟ ଛୋଟ ମାୟା ଗଛ ପୁରା ଏତେ ବଡ଼ ବଡ଼, ଏତେ ବଡ଼ ବଡ଼, କାଣା ପୁରା ଏତେ ବଡ଼ ବଡ଼, ଗୋଟେ ଗୋଟେ କେଜେ କେଜେ ହେବା। ଆଉ ମାନେ ଗଛ ବି ବେଶୀ ବଡ଼ ନାଇଁ ହେଇଥାଏ, ଏତ୍କି ବଡ଼ ହେଇକିରି ଝୁପୁରୁ ଝାପୁରୁ ହେଇଥିବା, ଆଉ ସେଥିରେ ପେକ୍ ପେକ୍ ମାୟା ଫଳିଥିସି, ମାୟା ଡାଳିମ୍ବ। ଡାଳିମ୍ବର ମଞ୍ଜି ଖାଲି ମାନେ ଏଡ଼କିଟେ ଗ୍ଲାସ୍ରେ ଗ୍ଲାସେ ଖାଲି ମଞ୍ଜି ଖାଲି ଦେବେ 10 ଟଙ୍କା, ଆରାମସେ ମାନେ ମନ ଶାନ୍ତି ହେଇଯିବା, ପୁରା ମିଠା ଡାଳିମ୍ବ। ବୋଲେ ସବୁ ଜିନିଷ୍ ବହୁତ ବଢ଼ିଆ ମିଲ୍ସି ସେନ। ଆଉ ଅଙ୍ଗୁର, କିସମିସ୍ ମୁଇଁ କେଜକିଆ ପ୍ୟାକେଟ୍ଟେ ଆଣିଥିଲି ଯେ 50 ଟଙ୍କା ଦେଇକିରି ଆଣିଥିଲି ସେନ କେଜକିଆ ପ୍ୟାକେଟ୍ଟେ। ଆଉ ଅଙ୍ଗୁର ବଗିଚା ଅଛେ ନା ସେନ, ବୋଇଲେ ସବୁ ହିଁ ବଢ଼ିଆ ଲାଗଲା ମତେ ସେନର୍। ଆଉ ସେନ୍କେ ଯାଇଥିଲୁ, ସେନ ମୁଇଁ ଖାଇଥିଲି ଭାକର ବଡ଼ି। ଆଉ ଯେନ ଖାଇଥିଲୁ ମୁଇଁ ତାଙ୍କୁ ପ୍ରୋସେସଟା ପଚରେଇଥିଲି, ମୋତେ ବହୁତ ହିଁ ଭଲ ଲାଗଲା। ବାକି କର୍ମି କର୍ମି ବୋଲି ଘରେ କେଭେ କରି ନାଇଁ ପାରିଥାଇ ବୋଲୁନ୍ ତ ଆଜି କର୍ମି। ଆଉ ଯେନ୍ତା ହିସାବରେ କର୍ମି, ସେ ଯେନ୍ତା ବତେଇଥିଲେ ସେ ହିସାବରେ କର୍ମି। ବହୁତ ଟେଷ୍ଟି ଡିଲିସିୟସ୍ ସ୍ନାକ୍ସ ଆଇଟମ୍ଟେ ଏଇଟା। ଆଉ ଆପଣମାନେ ବି ଇ ପ୍ରୋସେସ୍ରେ ଘରେ କରି ଦେଖିବେ ଥରେ, କେନ୍ତା ଲାଗୁଛେ ଯେ ନିଶ୍ଚୟ କହିବେ, କରିକିରି ଖାଇବେ। ଆଉ ମୁଇଁ ବି କେନ୍ତା କରି କରୁଛେଁ ଯେ ଆଜି ଦେଖୁନ୍, ଆପଣଙ୍କର ପାଟିରୁ ଯଦି ଲାଲ ନାଇଁ ବୋହି ପଡ଼ବା ବୋଲେ ମାନେ ମୁଇଁ ମିଛ୍ କହୁଛେଁ ବୋଲବେ। ବୋଇଲେ ଦେଖୁନ୍ ଆଗକେ ଆଗକେ ପ୍ରୋସେସ୍ କେନ୍ତା ହିସାବରେ କରାଯାଏସି ଭାକର ବଡ଼ି। ବୋଇଲେ କାଣା କାଣା ସେଥିର୍ଲାଗି ଦରକାର ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖୁନ୍, ଏଇଟା ହଉଛେ ଏଦେ ମଇଦା। ମଇଦା ଏଇଟା ନେଇଛେଁ 2 କପ୍, ଗିନା ଦେଖୁନ୍ 2 କପ୍ ମଇଦା ନେଇଛେଁ। ଆଉ 3 ଚାମଚ ବାକି ବେସନ ନେଇଯାଇଛେଁ, ଏଇଟା ଦେଖିପାରୁଛନ୍ 3 ଚାମଚ ବେସନ। ଆଉ ଏଇଟା ନେଇଛେଁ ଲୁଣ ଆଉ ବେକିଂ ସୋଡ଼ା ଆଉ ତେଲ, ଗରମ ତେଲ ଗରମ କରବାର୍ ଲାଗି ରଖିଦେଇଛେଁ। ଏଇଟା ମାନେ ସବୁ ଆମେ ପହେଲା ଦେଇଦଉଁ।
ଚିଟକିବାର ଆରମ୍ଭ କରୁଁ, ତେହେରୁ ମାନେ ତେଲ ଦେମା ଚିଟକିଲା ବେଳେ। ବେସନ ଆପଣଙ୍କର ହିସାବରେ ନେବେ, ଆଉ ବେଶୀ ବି ନେଇପାରିବେ, କିନ୍ତୁ ମୁଇଁ ନେଇଛେଁ ଏତ୍କି ନେଲେ ପରଫେକ୍ଟ ହେସି। ଆଉ ଯେତ୍କି ଦରକାର ଲୁଣ ଦେବେ। ଏତ୍କି ଠିକ୍ ହେଇଯିବା ବୋଲି ଭାବୁଛେଁ ମୁଇଁ। ତାପରେ ଦେମା ଆମେ ବେକିଂ ସୋଡ଼ା, ଆମର ଯେନ୍ ଖାଇବାର ସୋଢ଼ା। ଦେଖୁନ୍, ଗୋଟେ ଚୁଟକି। ତାପରେ ଏଥିରେ ଦେଇଦେମା ତେଲ। ତେଲ ମୁଇଁ ଗରମ କରିଦେଇଥିଲି। ଏ ତେଲକେ ଏଥିରେ ଆମେ ଦେମା 3 ଚାମଚ। ତାପରେ ଏଟାକେ ଆମେ ଚିଟକିବା ଷ୍ଟାର୍ଟ କର୍ମା। ପହେଲା ଏଟାକେ ଭଲ୍ କରି ମଗଦିବେ। ମୁଠା କରୁଥିଲେ ନାଇଁ ଭାଙ୍ଗୁଥ, ମୁଠା ତ ହେବା ଅଟୋମେଟିକ୍ ଯେ, ବାକି ମୁଠା କରବେ ବେଲେ ନାଇଁ ସେଟା ଭାଙ୍ଗି ଯାଉଥିବାର କଥା। ଦେଖୁନ୍, ଇହାଦେ ମୋରଟା ପରଫେକ୍ଟ ମିଶିଗଲାନା ସବୁ। ଦେଖୁନ୍, ପୁରା କେନ୍ତା ଏନ୍ତା ଧରଲେ ବି ଝଡ଼ିକିରି ଭାଙ୍ଗି ନାଇଁ ଯିବା, ଜାଁକବେ ବେଲେ ଯାଇ ଭାଙ୍ଗୁଛେ। ଏଇଟା ଆମର ରେଡ଼ି ହେଇଗଲାନ। ଆଉ ଇହାଦେ ଦେମା ଆମେ ଏଥିରେ ଦରକାର ମୁତାବକ ପାଣି, ଟିକେ ଟିକେ ପାଣି ଦେଇକିରି ଚକଟିମା। ଟାଇଟ୍ do ପୁରା କରିବେ। ଆଉ ପାଣି ନାଇଁ ଲାଗେ, ଯେତ୍କି ଦେବାର କଥା ଦେଇଦେଲି। ଆଉ ଏଟାକେ ରେଷ୍ଟ କରବାର୍ ଲାଗି ରଖିଦେମା 15 ମିନିଟ୍। ଏଟା ରେଡ଼ି କର୍ମା ଆମର୍ ଭାକର ବଡ଼ିର ମସଲା। ଭିତରେ ଯେନ୍ ମସଲା ଦିଆ ହେଇଥିସି ନା, ସେଟା ହିଁ ଜହ ଟେଷ୍ଟି ଲାଗ୍ସି ବେଲେ ସେ ମସଲା ଆମେ ଇହାଦେ ରେଡ଼ି କର୍ମା। ରେଡ଼ି କରିଦେମା ଆମର ଏଇଟା ମସଲା, ଭାକର ବାଡ଼ିର ମସଲା। ଦେଖୁନ୍ କାଣା କାଣା ଦିଆହେସି ଯେ। ଧନିଆ ଟିକେ ଦେଇଛେଁ, ଦେଖିପାରୁଥିବେ ଧନିଆ, ତାପରେ ଜିରା, ଜିରା ପରେ ଏଇଟା ହଉଛି ଟିକେ ବାଇ ଜଷ୍ଟ ଜୁଆଣି ଦେଇଛେଁ, ଦିଶୁଛେ ଆପଣମାନଙ୍କୁ ଜୁଆଣି ଟିକେ ବାଇ ପାନମୁହୁରି, ଆଉ ଲାଲ ଶୁଖା ମିର୍ଚା 4ଟା ଦେଇଛେଁ, କାଜୁ ଦେଇଛେଁ ଗୁଡ଼ାଦୁ ମାନେ 7-8ଟା, ଆଉ ଏଇଟା ଦେଇଛେଁ ଧଳା ରାଶି। ଇ ସବୁ ଦେଇକିରି ଆମେ ପହଲା ଭାଜିଦେମା। ଦେଖୁନ୍, ଆମର କଢ଼େଇ ଗରମ ହେଇଯାଇଛେ, ଇହାଦେ ଆମେ ଭାଜବା ଷ୍ଟାର୍ଟ କର୍ମା। ବେଶୀ ଟାଇମ୍ ନାଇଁ ଲାଗେ, ଏନ୍ତା ଟିକେ ହଲେଇ ହଲେଇ ଦେଲେ ହିଁ ହେଇଯିବା ଏଇଟା। ତାପରେ ରାଶି ତ ଫୁଟି ବି ଗଲାନ, ପୁରା ଗରମ ଥିଲା ନା କଢ଼େଇ। ଇହାଦେ ଦେଇଦେମା ଆମେ ନଡ଼ିଆ। ଏଇଟା କୁରି ଦେଇଛେଁ, ନଡ଼ିଆ କୁରାକେ ଦେଇଦେଲେ ଏଥିରେ ଆଉ ଟିକେ ଶୁଖିଯିବା ବୋଲେ ଭଲ୍ ହେବା। ଦେଖୁନ୍, ଗୋଟେ ଇନ ମୁଇଁ ରଖୁଥିଲି ଇଣ୍ଡକ୍ସନ୍, କିନ୍ତୁ ଇହାଦେ ଇଣ୍ଡକ୍ସନ୍ ବଦଲା ଏଇଟା ଦେଖିପାରୁଛନ୍ କାଁ, ଏଇଟା ଗୋଟେ ଏନ୍ତା ମାନେ ଅଛେ ଇଣ୍ଡକ୍ସନ୍ ସାଇଜ୍ର ଚାରିଖୁଣ୍ଟିଆ ଏକା ଅଛେ, ଉପରେ ଗୋଟେ ପ୍ଲେଟ୍ଟେ ଅଛି। ପ୍ଲେଟ୍ରେ ଡାଇରେକ୍ଟ ଆପଣ ରୁଟି ପରଟା କରିପାରିବେ ପ୍ଲେଟ୍ ଗରମ ହେଇଗଲେ। ଆଉ ଏଦେ ସୁଇଚ୍ ଅଛେ, ସୁଇଚ୍ 1 2 3 ତିନିଟା ନମ୍ବର ଅଛେ, ଯେନ୍ ନମ୍ବରରେ ଦେବେ କମ୍ ବେଶୀ ହେବା। ଆଉ ଏଇଟା ନିକେ ପୁରା ତାତି ଯାଏସି, ଆପଣ ଗେଲଠିରେ ବି କରିପାରିବେ, ଇଣ୍ଡକ୍ସନ୍ରେ ତ ଖାଲି ଷ୍ଟିଲ୍ କି ଲୁହାରେ ହେସି, ଆଉ ଇଟା ଯେ ଯେନ୍ଥି ଆପଣ ଚାହିଁବେ କରିପାରିବେ, ମାନେ ଗେଲଠି ଥି ବି କରିପାରିବେ କି ଛୋଟ ଗିନାଟେ ବି ହେନ୍ତା ବସେଇ ପାରିବେ। ବାକି ଏଇଟା ପୁରା ବହୁତ ଜୋର ତାତି ଯାଏସି, ବହୁତ ଜଲ୍ଦି ହଉଛେ ଏଥିରେ ବି ଇଣ୍ଡକ୍ସନ୍ ପାଇଁ ବୋଲେ ଏଇଟା ମୋତେ ଜହ ସଜ ଲାଗଲା, ହେଥିଲାଗି ଇଣ୍ଡକ୍ସନ୍ କାଢ଼ି ଦେଇଛେଁ ଆଉ ଏଇଟା କରିଛେଁ। ଏଥିରେ ଇହାଦେ କଲିମାର ଅନ୍ କରିକି ରଖିଦେଇଥିଲି କଢ଼େଇ କେତେବେଳୁ, ଆଉ ଇହାଦେ ଏଇଟା ବନ୍ଦ କଲି, ବନ୍ଦ କରିକିରି ସବୁ ଭାଜିଲି, ମାନେ କଢ଼େଇଟା ପୁରା ତାତି ଯାଇଥିଲା। ବୋଲେ ଇଟାକେ ସବୁକେ ଆମେ କାଁ କର୍ମା, ଇହାଦେ ଗ୍ରାଇଣ୍ଡିଙ୍ଗ। ଦେଖ, ସବୁ ଭାଜି ଦେଇଛେଁ, ଭଜା ବି ଗୁଣ୍ଡ ମାନେ ଥଣ୍ଡା ହେଇଗଲାନ ଟିକେ, ଥଣ୍ଡା ନାଇଁ ହେଲେ ଗ୍ରାଇଣ୍ଡିଙ୍ଗ କରି ନାଇଁ ହୁଏ ନା। ଏଟାକେ ପାଉଡ଼ର କର୍ମା ଆମେ ଇହାଦେ ପୁରା। ଆଉ ଏଇଟା ଗ୍ରାଇଣ୍ଡରର ଜାର୍ରେ ରଖିଦେମି, ତାର୍ ସାଙ୍ଗେ କାଣା କାଣା ଦେମା ଯେ ଦେଖଉଛେଁ, ଦେଖୁନ୍ ଆପଣ।
ଏଇ ସବୁ ଜିନିଷ।
लेकिन वो खुद को बदलने के लिए तैयार नहीं। वामपंथी दल और टुकड़े टुकड़े गैंग के लोग किसानों को लगातार भड़का रहे हैं, बहका रहे हैं।
ଆଉ କାଣା କାଣା ଏଥିରେ ଦିଆ ପଡ଼ବା ଦେଖୁନ୍।
विपक्षी दलों के नेता लगातार आग लगा रहे हैं उन्हें भड़काकर और उन्हें ब्रेन वॉश किया जा रहा है।
ଏଥିରେ ଦେଇଦେମା ଟିକେ ବାଇ ଲୁଣ,
ये शब्द अगर मैं इस्तेमाल करना चाहूंगा तो शायद ये सबसे सही होगा।
ଏଦେ ଯେତ୍କି ଦରକାର ଲୁଣ ଟିକେ ଦେଇଦେମା।
आंदोलनकारी किसानों को ब्रेन वॉश कर दिया गया है और उन्हें इस बात का यकीन दिला दिया गया है कि नए कानून की वजह से उनकी जमीनें चली जाएंगी।
ତାପରେ ଦେଇଦେମା ଆମର୍ ଚିନି। ଯେନ୍ ଚିନି ଗୁଣ୍ଡ କଲାଟା ଦେଇପାରବେ, ନାଇଁ ଗୁଣ୍ଡ କଲାଟା ବି ଦେଇପାରବେ।
और ये एक बहुत सोची समझी साजिश है।
ବେଲେ ଟିକେ ଚିନି ଗୁଣ୍ଡ ଦେଇଦେଲି, କାଇଁ ବେଲେ ଏଇଟା ଜଷ୍ଟ ଟିକେ ମିଠା ମିଠା ଲାଗଲେ ଭଲ୍ ଲାଗ୍ସି।
हमने कल भी आपको बताया था, आप याद करिए जब नया नागरिकता कानून आया था, CAA आया था, तब भी एक विशेष धर्म के लोगों को ये कहकर डरा दिया गया था कि इस नए कानून से उनकी नागरिकता छीन ली जाएगी।
ଆଉ ଦେଇଦେମା ଟିକେ ବାଇ ଅଦା, ଜଷ୍ଟ ଟିକେ, ଏକଦମ ଛୋଟେ ଖଣ୍ଡ ଦଉଛେଁ ଦେଖୁନ୍, ଟିକେ ବାଇ ଅଦା।
और आपको याद होगा, शाहीन बाग में महीनों तक प्रदर्शन किया गया था और लोगों से कहा गया था कि उन्हें देश से काट दिया जाएगा और अब जो आंदोलन चल रहा है उसमें भी वही हो रहा है।
ଆଉ ଦେଇ ଦଉଛେଁ କଞ୍ଚା ମିର୍ଚା, ଏଇଟା ପାଚି ଯାଇଛେ, ଲାଲ ହେଇଛେ, ଏଟା ଗୋଟେ ଦେଇଦେମା।
ताकतें जिनके पीछे भी है वही हैं जो पहले थी, आज भी वही ताकतें पीछे हैं।
ତାପରେ ଦେମା ଦେଖୁନ୍,
और अब किसानों को ब्रेन वॉश करके ये कहा जा रहा है, एक धर्म विशेष को इसमें इन्वॉल्व किया जा रहा है।
ମୁଇଁ ଏଇଟା ମୋର ଇନୋଭେଟିଭ୍ ଆଇଡ଼ିଆ। ଏଇଟା ଇ ମିକ୍ସଚର୍ ବହୁତ ଟେଷ୍ଟ ଲାଗ୍ସି, ହିଙ୍ଗୁ ବହୁତ ପଡ଼ିଛେ ଏଥିରେ।
CAA में भी एक धर्म को शामिल किया गया, उसे भड़काया गया।
ମୋର୍ ପାଖେ ହିଙ୍ଗୁ ନାଇଁନ, ହେଥିର୍ଲାଗି ଜଲଜିରା ପାଉଡ଼ର ଆଉ ମିକ୍ସଚର୍ ଟିକେ ଦଉଛେଁ, ଭଲ୍ ଲାଗ୍ବା।
इस बार एक दूसरे धर्म को है कि इस बार आपकी जमीनें छीन ली जाएंगी। यानी पिछली बार नागरिकता छीन ली जाएगी ये कहकर डराया गया, इस बार ये कहकर डरा रहे हैं आपकी जमीनें छीन ली जाएंगी।
ତାପରେ ଦଉଛେଁ ଏଦେ ଟିକେ ହଳଦୀ, ଟିକେ ଲାଲ ମିର୍ଚା, ତାର୍ କଲର୍ ବି ଭଲ୍ ଆସ୍ବା ଆଉ ବେଶୀ ଟିକେ ରାଗ ରାଗ କଲେ ଭଲ୍ ଲାଗ୍ବା, ହେଥିର୍ଲାଗି ଏଥିରେ ଚାରିଟା ମିର୍ଚା ଭାଜଲା ବେଳେ ଦେଇଥିଲି।
जबकि सच ये किसी की नागरिकता गई और ना ही किसी की जमीन जाएगी।
ଆପଣ ଚାହିଁବେ ବେଲେ ଏଥିରେ ଲେସୁନ୍ ଦେଇପାରବେ, ନାଇଁ ଚାହିଁବେ ବେଲେ ଲେସୁନ୍ ନାଇଁ ବି ଦେଇପାରନ୍।
सरकार हर विषय पर इसलिए डरा कि किसानों की आवाजाही की वजह से वो अपनी मर्जी से अपनी फसल पूरे देश में कहीं भी बेच सकते हैं।
ମୁଇଁ ଦେଇ ଦଉଛେଁ ଗୋଟେ ଲେସୁନ୍। ପୂଜାପୂଜି ଦିନ କଲେ ଲେସୁନ୍ ଦିଆ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ପୁଲେ ବାଇ ଜହ ଲେସୁନ୍ ନାଇଁ ଦେବା, ପୁଲେ ବାଇ ଦେଇଛେଁ।
किसी नियम या सुधार के लागू होने में लेना ही एकमात्र विकल्प बचा है।
ଧନିଆ ପତ୍ର ଏଇଟା ଧୋଇକିରି ରଖିଥିଲି, ଏଟାକେ କୁଟକୁଟି କରି ଏଥିରେ ଦେଇଦେମା।
आप इस सरकार को आप किसी बात पर मानेंगे नहीं।
ଆଉ କରି ଆନମା ଏଟାକେ ଗ୍ରାଇଣ୍ଡ।
हमारे देश में सिर्फ लोगों को भड़काने वाला
ଗ୍ରାଇଣ୍ଡ କରି ସାରିଲା ପରେ ଦେଖୁନ୍, ଏଟା ବେଲନା ପିଢ଼ା ବାଡ଼ି ଆନି ହେଇଛେ, ଆମର ଯେନ୍ ରେଷ୍ଟ କରବାର୍ ଲାଗି ରଖିଦେଇଥିଲା ସେ ମଇଦା ଆଉ ବେସନର ଡୋକେ ଇହାଦେ ଆମେ ବେଲମା। ଆଉ ଏଇଟା ଦେଖୁନ୍, ସେ ସବୁ ମସଲା ଯାହା ଭାଜିଥିଲି ଏଇଟା ଗୁଣ୍ଡ କରିକିରି ଆଣି ହେଇଛେ।
नहीं है जैसे आप
ଏ ତାର କାମ କାଣା ଇହାଦେ ଦେଖମା। ତିନିଟା ଗୁଲି କର୍ମା,
केवल घूमने के लिए भी नहीं है, ये जो श्रीनगर रहता था पूरे देश से, उसकी इमरजेंसी सर्विसेज को भी जोड़ती है।
ତିନିଟା ଗୁଲି କଲେ ସଫିସିଏଣ୍ଟ ହେଇଯିବା ଆମର।
तो मैंने कई बार दिल्ली में जाम लग गया तो उसे एम्बुलेंस कैसे जाएगी सर, वो उधर नहीं जा पाएगी।
ଭଲ ଭାବେ ଏନ୍ତା ଆମର ରୁଟି ଲାଗି ଯେନ୍ତା ଗୁଲି କରସୁଁ ହେନ୍ତା ହିଁ କର୍ମା।
तो डिफिकल्टीज तो क्या है, यहाँ की प्रॉब्लम्स हैं।
ଆଉ ବେଶୀ ପତଲା ନାଇଁ କି ବେଶୀ ମୋଟା ନାଇଁ, ହେନ୍ତା ହିସାବେ ହିଁ ବେଲମା।
विकास आपका एक अधिकार है, लेकिन इस अधिकार को हासिल करने के लिए आपको अपने कुछ कर्तव्य भी निभाने होते हैं और कर्तव्यों का बोध अनुशासन से आता है।
ମୁଇଁ ଏଇଟା କଢ଼େଇ ଗରମ ହେବାର୍ ଲାଗି ବସେଇ ଦେଇଛେଁ, ଟିକେ ଅଟା ଦେଇଦେଲି ଆଉ ବେଲୁଛେଁ ଏଇଟା।
भारत में भले ही इस अनुशासन की बेहद कमी हो, खरीद लेने और इसे चलाने का लाइसेंस मिल जाने के बाद लोग खुद को सड़कों का मालिक समझने लगते हैं।
ଦେଖୁନ୍ କେତ୍କିରି ମୋଟା କରିଛେଁ, ଆମର୍ ରୁଟି ଯେତ୍କିରି ହେସି ହେତ୍କି ମୋଟା ହିଁ କରାହେଇଛେ।
लेकिन अमेरिका जैसे देशों में ऐसा नहीं होता। वहां गाड़ी चलाने का अधिकार नहीं, बल्कि नियमों और कायदों के तहत दी गई एक सुविधा माना जाता है।
ଆଉ ଇଥିରେ ପହଲା ଦେଇଦେମା। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଲେ ଭୁଲି ଯାଇଥିଲି, ଏଇଟା ତେନ୍ତୁଳି ମଣ୍ଡ।
अगर आप अमेरिका में जाकर गाड़ी चलाना सीखेंगे तो आपका ट्रेनर पहले ही दिन आपको नियम समझा के ये कह देगा, driving a car is a privilege, not a right.
ତେନ୍ତୁଳି ଏତେ ଚିଟକି ଦେଇଛେଁ, ଟିକେ ବାଇ ପାଣି ଦେଇକିରି ତେନ୍ତୁଳି ମଣ୍ଡ ଆଉ ଟିକେ ବାଇ ମିର୍ଚା ଗୁଣ୍ଡ ଦେଇ ଦେଇଛେଁ କଲର୍ ଆସ୍ବା ବୋଲି। ଏଟାକେ ହାତେ ଆଣିକିରି ଇନ ଲଗେଇଦେମା।
यह हाल तब है जब अमेरिका में प्रति 1000 लोगों पर 838 गाड़ियां हैं, जबकि भारत में प्रति 1000 लोगों पर सिर्फ 45 गाड़ियां हैं।
ଆମର୍ ତିନିଟା ଗୁଲି ଅଛେ, ତିନି ଗୁଲିରେ ଯେନ୍ତା ପରଫେକ୍ଟ ଲାଗ୍ବା ସେ ଅନୁସାରେ ହିଁ ଏଇଟା ଲଗାବେ,
अब आप सोचिए, प्रति 1000 लोगों पर 45 गाड़ियां हैं, तब हमने ये हाल कर रखा है।
ମାନେ ଲଗେଇ ଦଉଛେଁ ବୋଲୁନ୍ ତ।
अगर इन सब 1000 लोगों के पास गाड़ियां आ गई तो हमारे देश का क्या हाल होगा।
ଆପଣମାନେ ତ ଘରେ ଯେତେବେଳେ କରିବେ କେତେ କରିବେ ସେ ଅନୁସାରେ କରିବେ ନା। ହେଇଗଲା ଆମର ତେନ୍ତୁଳି ମଣ୍ଡ ଯେତ୍କି ଲାଗବାର୍ କଥା ଏନ୍ତା ସର୍ ସର୍ କରି ଦେଖି ପାରୁଛନ୍ ମୁଇଁ ଯେନ୍ତା ଲଗଉଛେଁ।
भारत में आज भी गाड़ी खरीदना लोगों का सपना होता है, लेकिन जैसे ही कुछ लोग अपना ये सपना पूरा कर लेते हैं, वैसे ही वो सड़कों पर अपना अधिकार जमा लेना चाहते हैं। वो अपने आप को सड़कों का मालिक, गाड़ी के मालिक तो है ही, अपने आप को सड़क का मालिक भी मान लेते हैं।
ଦେଖୁନ୍, ଏନ୍ତା କରିକିରି ଲଗେଇଦେବେ। ତାର୍ ପରେ ଦେମା ଇ ମସଲା ଚାରିଆଡ଼େ ଦେଇଦେମା,
आपने ये भी देखा होगा, हमारे देश में लोग अक्सर शिकायतें करते रहते हैं।
ସମାନ ହିସାବେ ବିଛେଇ ଦେମା।
वो कहते हैं सड़कें ठीक नहीं है, हमारे देश में पुल नहीं है, हमारे देश में ट्रैफिक जैम लगा रहता है। लेकिन अब अगर आप देखेंगे तो बड़े-बड़े हाईवेज बन रहे हैं, 4 लेन, 6 लेन, 8 लेन हाईवेज बन रहे हैं और हमारे देश में लेटेस्ट गाड़ियां आ रही हैं, लेकिन उन गाड़ियों को चलाने का सलीका कौन सीखेगा और कौन सिखाएगा?
ସମାନ ହିସାବେ ଦେଖୁନ୍ ବିଛେଇ ଦେଲି। ଆଉ ଇହାଦେ ଏଟାକେ ରୋଲ୍ କର୍ମା।
उन सड़कों पर गाड़ी कैसे चलानी है, इसका सलीका इस देश के लोगों को कौन सिखाएगा?
ପୁରା ଲାଷ୍ଟ ଯାକ ନାଇଁ ବିଛାବେ। ଦେଖୁନ୍, ଯେତ୍କି ମୁଇଁ ତେନ୍ତୁଳି ମଣ୍ଡ ବି ଯେନ୍ ଦେଇଛେଁ ଟିକେ ଟିକେ ଛାଡ଼ି ଛାଡ଼ି ଦେଇଛେଁ, ରୁଟିର ଟିକେ 1 ଇଞ୍ଚ ଛାଡ଼ି ଛାଡ଼ି ଦେଇଛେଁ, ଆପଣ ବି ହେନ୍ତା ହିଁ କରବେ।
भारत में सिर्फ गाड़ी चलाने वाले ही विकास के पहियों को पंचर नहीं करते, बल्कि भारत में लोग अक्सर विकास के साथ दुश्मनी पालने के मूड में हमेशा रहते हैं।
ତାପରେ ଏଟାକେ ରୋଲ୍ କର୍ମା।
इसके भी कुछ उदाहरण देखिए।
ଦେଖ, ଇ ମସଲା ପୁରା ଦାବି ଦେଇଥିବେ ଟିକେ, ରୋଲ୍ କଲା ବେଲେ ଯେନ୍ତା କି ବାହାରି ନାଇଁ ଆସ୍ବା।
2018 में सेमी हाई स्पीड ट्रेन T18 की खिड़की के शीशों को पत्थर डालकर तोड़ दिया गया था। इससे पहले महामना और तेजस जैसी ट्रेनों के साथ भी ऐसा ही हुआ। ये ट्रेनें यात्रा के दौरान लोगों को वर्ल्ड क्लास सुविधाएं देने के इरादे से चलाई गई, लेकिन लोगों ने इन ट्रेनों को भी नहीं बख्शा।
ଇ ଜାଗାରେ ଟିକେ ବାଇ ପାଣି ଦେଇଦେମା,
किसी ट्रेन से टॉयलेट एक्सेसरीज की चोरी कर ली, किसी से कूड़ेदान और उसे कूड़ेदान में बदल दिया, तो किसी ट्रेन से लोगों ने हेडफोन्स चुरा लिए।
ଅଠା ବାଇ ଯେନ୍ତା ଲାଗିଯିବା। ଆଉ ଇ ଦୁଇ ସାଇଡ଼ରୁ ବି ଏନ୍ତା ଟିକେ ଟିକେ ଜାଙ୍କି ଦେବେ।
यहाँ तक कि एलसीडी स्क्रीन्स जो लगाई गई थी इन ट्रेन्स में लोगों की सुविधा के लिए, हमारे देश के लोग उन्हें भी उखाड़ कर अपने घर ले गए।
ଇଆଡ଼େ ବି ହେନ୍ତା ଟିକେ ଟିକେ ଦେଖୁନ୍, ମୁଇଁ ଯେନ୍ତା ହାତେ ଜାଙ୍କି ଦଉଛେଁ, ଆପଣମାନଙ୍କୁ ଦିଶୁଥିବା ବାଗିର୍ ଲାଗୁଛେ।
ये सब इन ट्रेन्स के चलने से 1 या 2 हफ्तों के बीच में ही होने लगा। यानी जैसे ही ट्रेन चली तो वही बात आ गई।
ପୁରା ରୋଲ୍ କରିଦେଲି ପିଇତିତା।
वाले वो कहते हैं कि ये रेलवे तो बिल्कुल बेकार है, जब सुविधाएं देते हैं तो इन्हें उखाड़ कर अपने घर ले जाते हैं।
ତାପରେ ଏଟାକେ କାଁ କର୍ମା, କାଟିଦେମା। ଅଧା ଇଞ୍ଚ ଲେଖା ଚଉଡ଼ା କରିକିରି ଏଟାକେ କାଟିଦେମା।
रेल मंत्रालय के 2018 के आंकड़ों के मुताबिक उस वर्ष ट्रेनों से करीब 2 लाख टॉवल्स, 82,000 बेडशीट्स, 55,000 तकियों के कवर और 7,000 कंबल हमारे देश के लोग चुरा कर ले गए थे। एक अनुमान के मुताबिक इस चोरी की वजह से भारतीय रेल को हर साल 1 से 2 करोड़ रुपए का नुकसान होता है। इसी तरह होटल से भी लोग तौलिए, प्लेट, चम्मच, हेयर ड्रायर्स और बहुत सारे बर्तन चुरा कर ले जाते हैं।
ଦେଖୁନ୍, ଏଟାକେ ଏଥର ଟିକେ ଟିକେ ହାତେ ଏନ୍ତାକେ ଦବେଇ ଦବେଇ ଦେମା।
कुछ होटल्स ने तो इन वस्तुओं से लोगोज तक हटाने शुरू कर दिया ताकि चुराने वालों को उसकी कीमत का अंदाजा ना हो पाए और वो उसे सस्ता समझकर वहीं छोड़ दें। यानी हमारे देश में कुछ लोगों की मानसिकता ऐसी हो चुकी है कि वो अच्छी सुविधाओं का गलत इस्तेमाल करके उसे खराब कर देते हैं।
କେନ୍ତା କଲରଫୁଲ୍ ଦିଶୁଛେ ଭିତର ବି ଦେଖୁନ୍, ବଢ଼ିଆ ଦିଶୁଛେ କି ନାଇଁ? ଏନ୍ତା ଟିକେ ଟିକେ ହାତେ ଦବେଇ ଦବେଇ ଦେମା।
बिजली मिलेगी तो उसकी चोरी होगी, फ्री इंटरनेट दिया जाएगा तो उसका भी दुरुपयोग करेंगे, सड़कों पर किसी नियम का पालन नहीं।
ଏଇଟା ଫେର୍ ଫୁଲିଯିବା ଆଉ ତେଲରେ ଦେତେଲ୍ ଯିମା ଏଟାକେ। ତେଲ ହେନ୍ତେ ବି ବହୁତ ଗରମ ହେଇଗଲାନ, ଏଟାକେ ମୁଇଁ ପୁରା ଜିରୋରେ ରଖିଦେସି, ଏଥିର୍ ଗରମରେ ଏକା ଏଇଟା ହେଇଯିବା। ଗୁଟେ ଗୁଟେ କରି ଏନ୍ତା ଟିକେ ଟିକେ ଜାଙ୍କି ଜାଙ୍କି ଦେବେ, ଭଲ୍ କରି ରହେବା ସେ ପୁରଟା ବୋଲି, ଆଉ ତେଲରେ ପକାତେ ଯିବେ।
लेकिन चोरी और लूट एक इसी के साथ अब ह्यूमन इंटरवेंशन की कार्रवाई करते हुए भारतीय सेना, जम्मू कश्मीर पुलिस और सीआरपीएफ का जॉइंट ऑपरेशन है। भारतीय सेना के जो सीनियर ऑफिशियल्स और पुलिस चेक है वो अब एक एक करके अंदर की तरफ जा रही है। जहां से धुआं निकल रहा है, दरअसल जानकारी इसी बात की थी कि इसी जगह पर जो आतंकी है वो छुपा हुआ है। एक आतंकी ने
ଦେଖୁନ୍, ଆମର ହେଇଗଲାନ
Bleaching
ଭାକର ବାଡ଼ି ପୁରା ଉଲଟେ ଉଲ୍ଟା କରି ଦେଖୁନ୍ ରେଡ଼ି ହେଇଗଲା ଗୋଟେ ଘଣା ଆମର। ବାକି ଆଉ ଦୁଇ ଘଣା ଆମର କରବାର୍ ଅଛେ ବେଲେ କରି ସାରିଲା ପରେ ମୁଇଁ ଆପଣଙ୍କୁ ଫେର୍ ଦେଖଉଛେଁ, ସବୁ କରି ସାରୁଛେଁ ଆଉ ଦେଖାମି। ଆପଣମାନେ ଜାଣି ପାରିଲେ ତ କେନ୍ତା ପ୍ରୋସିଜିଅର କରାହଉଛେ, କେନ୍ତା ବେଲିକିରି ତେନ୍ତୁଳି ମଣ୍ଡ ଦିଆହଉଛେ, ଏନ୍ତା କାଟିକିରି।
और महाराष्ट्र
ଦେଖୁନ୍, ଏଇଟା କାଟୁଛେଁ ଫେର୍।
इनमें से किस राज्य की सीमा महाराष्ट्र से नहीं लगती है?
ଏ ଦେଖୁନ୍, ପାଖକେ ଆଣି ଆସୁଛେଁ।
Which of these states does not border Maharashtra? A. Gujarat, B. Andhra Pradesh, C. Chhattisgarh, या D. Karnataka.
Sir, Andhra Pradesh. B, Andhra Pradesh.
Andhra Pradesh. Sure है?
ହେଲା, ଏନ୍ତା ଜାଙ୍କି ଜାଙ୍କି ଦେବେ ଆଉ କଢ଼େଇରେ ଦେବେ।
ताला लगा दें? बी आंध्र प्रदेश, ताला लगाया जाए। ये सही उत्तर दिया है। हर प्रश्न का सही उत्तर देने पे 80,000 रुपए
ଏନ୍ତା କରି କରବେ ଆଉ ହେଇଗଲା ବେଳେ ତେରୁ କାଢ଼ିଦେବେ।
आपका आपके सामने 50 लाख
ରେଡ଼ି ହେଇଗଲା ଦେଖୁନ୍ ଆମର ଭାକର ବାଡ଼ି, ଭାକର ବଡ଼ି ଯାହା ବି କହିପାରନ୍ ଆପଣମାନେ, କେନ୍ତା ଦିଶୁଛେ।
50 लाख रुपए का प्रश्न है ये। म्यूजिक।
ମୁଇଁ କହିଥିଲି କି ନାଇଁ ଲାଲ ବୋହି ପଡ଼ବା ସମସ୍ତଙ୍କର ପାଟିରୁ, ଆପଣମାନଙ୍କର ପାଟିରୁ ବୋଲି ଲାଲ ହିଁ ବୋହି ପଡ଼ବା। ଆଉ ଏଇଟା ଟମାଟୋ ଚଟନି ସାଙ୍ଗେ ଖାଇମା। ମୁଇଁ ସର୍ଭ କଲା ବେଲେ ଫେର୍ ଆପଣମାନଙ୍କୁ ଦେଖଉଛେ।
ନିଜେ ପେଶ କରିଥିଲେ। ଆଉ ଏହା ଅନୁସାରେ ପୁଟିନ ଜୀବିତ ଥିବା ପର୍ଯ୍ୟନ୍ତ ଆଇନଗତ କାର୍ଯ୍ୟରୁ ସେ ବଞ୍ଚିତ ରହିବେ ଏବଂ ରାଷ୍ଟ୍ର ତରଫରୁ ତାଙ୍କୁ
ଦେଖୁନ୍, ଦିଶୁଛେ ଆପଣଙ୍କୁ ଭାକର ବଡ଼ି, ମିର୍ଚା ପକୁଡ଼ି ଆଉ ଉଲଶାଗର ପକୁଡ଼ି। ଆଉ ଏଇଟା ହଉଛେ ଆମର ମଥୁରା କେକ୍ ସାଙ୍ଗେ ମିର୍ଚା ଛାନିଛେ, ଆଉ ଏଇଟା ହଉଛେ ଟମାଟୋ ଚଟଣି।
କରିଥିବା ରାଜ୍ୟରେ ପୁଟିନ ସର୍ତ୍ତଗତ କାରାଗୃହରେ ରାଷ୍ଟ୍ରରେ ଯାଉଛନ୍ତି।
ଏଇଟା ସର୍ଭ କରୁଛେଁ ଆରୁ ସମସ୍ତଙ୍କୁ ଖାଇବାର୍ ଲାଗି ଦେଇ ଦଉଛେଁ। ଏଇଟା ହଉଛେ ଆଜି ରାତିର ଆମର ଡିନର।
କ୍ରେମଲିନ ପୁଟିନ
ବେଲେ ଏ ଭିଡ଼ିଓଟା କେନ୍ତା ଲାଗଲା ଯେ ନିଶ୍ଚୟ କହିବେ, କମେଣ୍ଟ ବକ୍ସରେ ଲେଖିକି ଜଣାବେ।
ପରିବହନ।
ନୂଆ ଯଦି ହେଇଥିବେ ହେଲେ ସବସ୍କ୍ରାଇବ୍ ନାଇଁ କରିଥିଲେ ସବସ୍କ୍ରାଇବ୍ ଟେ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇକିରି ଅଲ୍କେ ବି ଦବେଇ ଦେବେ। ରଖୁଛେଁ।